ଭୁବନେଶ୍ୱର ରଙ୍ଗମାଟିଆରେ ଯବାନଙ୍କ ମକ୍ ଡ୍ରିଲ୍। ରଙ୍ଗମାଟିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ମକ୍ ଡ୍ରିଲ୍ କରାଯାଇଛି। 20ରୁ ଅଧିକ ଯବାନ ହାତରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଧରି ପହଞ୍ଚିଥିଲେ ଏବଂ ହଠାତ୍ ଚାରିଆଡ଼େ ଖେଳାଇ ଯାଇଥିଲେ। ଲାଗୁଥିଲା ଯେପରି କେହି ଆତଙ୍କବାଦୀ ନିକଟରେ ଥିବା ରେଳ ବଗିରେ ଲୁଚିଛି। ପାଖାପାଖି 20 ମିନିଟ୍ ଖୋଜାଖୋଜି କରିଥିଲେ। ରଙ୍ଗମାଟିଆ ଉପର ବଜାର ନିକଟ ରେଳ ଧାରଣାରେ ଅଟକି ରହିଥିବା ରେଳ ବଗି ଚାରିପଟକୁ ଯବାନମାନେ ଘେରି ଯାଇଥିଲେ। ତେବେ ରେଳ ବଗିରେ ଯାତ୍ରୀଙ୍କୁ ପଣବନ୍ଦୀ ରଖିଥିବା ଆତଙ୍କୀଙ୍କୁ ମାରିବା ସହ କିପରି ଯାତ୍ରୀଙ୍କୁ ଉଦ୍ଧାର କରାଯାଇପାରିବ, ସେ ନେଇ ଯବାନଙ୍କ ପକ୍ଷରୁ ମକ୍ ଡ୍ରିଲ୍ ହୋଇଥିଲା। ଦୀପକ ସାମଲ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ଦୀପକ, ଯବାନଙ୍କ ମକ୍ ଡ୍ରିଲ୍ କରାଯାଇଛି ରଙ୍ଗମାଟିଆରେ।
ରାଧେଶ୍ୟାମ, ଗତ 2 ଦିନ ଧରି ଭୁବନେଶ୍ୱର ଉପକଣ୍ଠ ରଙ୍ଗମାଟିଆରେ ଯବାନ ପକ୍ଷରୁ ଏକ ମକଡ୍ରିଲ କରାଯାଇଥିଲା। ଯଦି କୌଣସି ମୁହୂର୍ତ୍ତରେ ଟ୍ରେନରେ ଆତଙ୍କବାଦୀ ଆସନ୍ତି କିମ୍ବା ଆତଙ୍କବାଦୀର ସୁରାକ ମିଳନ୍ତି, ତେବେ କିଭଳି ଅପରେସନ କରାଯିବ ଏବଂ ଯେହେତୁ ସ୍ଥାନୀୟ ଅଞ୍ଚଳରେ ଗାଁ ରହିଛି, ତେଣୁ ସେଠି ଯଦି ଆତଙ୍କବାଦୀ ଲୁଚି ରହନ୍ତି, ତେବେ ତାକୁ କିଭଳି ସାମ୍ନା କରିବ ଯବାନ, ତାକୁ ନେଇ 2 ଦିନ ଧରି ଏକ ମକଡ୍ରିଲ ହୋଇଥିଲା ରଙ୍ଗମାଟିଆରେ। ତେଣୁ ଏ ଯୋଉ 2 ଦିନ ଧରି ରଙ୍ଗମାଟିଆରେ ମକଡ୍ରିଲ ହୋଇଥିଲା, ସ୍ଥାନୀୟ ଲୋକ ମଧ୍ୟ ଜାଣିନଥିଲେ। ଯୋଉ ଯେତେବେଳେ ହଠାତ୍ 30ରୁ 40 ଯବାନ ହଠାତ୍ ଗାଁ ଭିତରେ ପଶିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଟକୁଥିବା ଟ୍ରେନରେ ପଶିଲେ, ତେଣୁ ଗାଁ ଲୋକେଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଲା, ହଠାତ୍ କାହିଁକି ଏତେ ଯବାନ ଗାଁ ଭିତରେ ପଶିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିଲା ଇଏ ଯବାନ ମାନଙ୍କର ଥିଲା ମକଡ୍ରିଲ। ତେଣୁ ଯଦି ଆମେ ଯାହା ଆମେ ଏସଓଜି କମାଣ୍ଡରଙ୍କ ସହିତ କଥା ହଉଥିଲୁ, ତାଙ୍କର କହିବା କଥା, ଯଦି କୌଣସି ମୁହୂର୍ତ୍ତରେ ରାଜଧାନୀରେ କିମ୍ବା କୌଣସି ସ୍ଥାନରେ ଆତଙ୍କବାଦୀ ମାନେ ପ୍ରବେଶ କରନ୍ତି, ତେଣୁ ତାକୁ କିଭଳି ମୁକାବିଲା କରିହେବ, ତା ପୂର୍ବରୁ ଇଏ ଗୋଟେ ସାମାନ୍ୟ ମକଡ୍ରିଲ ଥିଲା। ରାଧେଶ୍ୟାମ।
ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି, ତ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ ଏହାକୁ ନେଇ? କେତେ ବର୍ତ୍ତମାନ ପରବର୍ତ୍ତୀ ମୁହୂର୍ତ୍ତ ଯେଉଁମାନେ ଆଶ୍ୱସ୍ତି ଲାଭ କରିଥିଲେ ଦୀପକ, କିନ୍ତୁ ଏହା ତ ବୋଧହୁଏ ଶିଖିଥିବେ, ଜାଣିବାକୁ ପାଇଥିବେ ଯେ ବର୍ତ୍ତମାନ ସୁରକ୍ଷିତ ଭାବେ ଆତଙ୍କୀଙ୍କୁ ମାରି ଯେତେବେଳେ ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଏ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ଏଭଳି ଗୋଟେ ପଦକ୍ଷେପ ବା ପ୍ରୟାସର କେତେ ଜରୁରୀ, ଏଭଳି ଗୋଟେ ଅଭ୍ୟାସର କେତେ ଜରୁରୀ?
ଦେଖନ୍ତୁ, ଏଭଳି ଏକ ଅଭ୍ୟାସ ଜରୁରୀ ରହିଛି, କାହିଁକିନା କୌଣସି ମୁହୂର୍ତ୍ତରେ ଆତଙ୍କବାଦୀ ମାନେ ଯଦି କୌଣସି ଜାଗାରେ ପ୍ରବେଶ କରନ୍ତି କିମ୍ବା ସେମାନଙ୍କୁ କିଭଳି ମୁକାବିଲା କରିବ ପୋଲିସ, ତେଣୁ ତାକୁ ନେଇ ଗୋଟେ ମକଡ୍ରିଲ ଥାଏ। ତେଣୁ ପ୍ରତିବର୍ଷ ଏଭଳି ମକଡ୍ରିଲ ଏସଓଜି ପକ୍ଷରୁ କରାଯାଇଥାଏ। କିନ୍ତୁ ସବୁଠୁ ବଡ କଥା ହଉଛି, ଯେତେବେଳେ ଗାଁ ଭିତରେ ଯବାନ ମାନେ ହଠାତ୍ ପଶିଲେ ଏବଂ ସମସ୍ତଙ୍କ କାନ୍ଧରେ ବନ୍ଧୁକ ଥିଲା, AK-47 ବନ୍ଧୁକ ଥିଲା, ତେଣୁ ଲୋକମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଲା, ହଠାତ୍ କାହିଁକି ଏତେ ପରିମାଣରେ ଯବାନ ଗାଁ ଭିତରେ ପଶିଲେ।
ବର୍ତ୍ତମାନ ଯେହେତୁ ଏଇ ଚିତ୍ର ହିଁ କହୁଛି ଆପଣ ଯେ ବର୍ତ୍ତମାନ ଭିଜୁଆଲ ଯେମିତି ଆମେ ଦର୍ଶକଙ୍କୁ ଦେଖାଉଛେ ଦୀପକ, ବର୍ତ୍ତମାନ ହଠାତ୍ କୌଣସି ଆତଙ୍କୀ କାର୍ଯ୍ୟକଳାପ ଜଣାପଡ଼େ, ବିଶେଷ କରି ଯେତେବେଳେ କି କୌଣସି ପଣବନ୍ଦୀ ରଖନ୍ତି ଆତଙ୍କୀ ଏବଂ ସେମାନଙ୍କୁ ନିହତ କରିବା ସହ ଯାତ୍ରୀଙ୍କୁ କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରିହେବ, ଇଏ ହେଉଛି ତାର ଗୋଟିଏ ମକ୍ ଡ୍ରିଲ୍, ଯାହାକି ଆଜି ରଙ୍ଗମାଟିରେ ଏସଓଜି ତରଫରୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦୀପକ ସାମଲ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।